Hello friends, welcome back to my channel. ଆଜି ଆମେ ଭିଡ଼ିଓରେ ରେଡିମେଡ୍ ବ୍ଲାଉଜ ରୁ ମାପ ନେଇ ଆଗରୁ ଯେଉଁ କପଡ଼ା କଟିଂ କରିଥିଲେ ତାର ଆଜି ଷ୍ଟିଚିଂ କରିବା ଏବଂ ତା ସହିତ ବୁକ୍ରମରେ କେମିତି ନେକ୍ ବନେଇବା ସେହିପରି ଭିଡ଼ିଓଟି ଦେଖିବା। ଆପଣ ଯଦି ଏହାର କଟିଂ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏସବୁ କପଡ଼ାକୁ ମୁଁ ଅସ୍ତ୍ର କପଡ଼ା ଆଉ ବ୍ଲାଉଜର ମେନ୍ କପଡ଼ା ସହିତ ମୁଁ ତାକୁ ଜଏଣ୍ଟ କରିଦେଇଛି। ଆର ଜଏଣ୍ଟ ଆଗରୁ ଜଏଣ୍ଟ ଭିଡ଼ିଓ ମୁଁ ଦେଖେଇଥିଲି, ତ ସେଥିପାଇଁ ଆଜି ମୁଁ ଜଏଣ୍ଟ ଭିଡ଼ିଓ ଦେଖେଇନି। ଦେଖନ୍ତୁ, ଏଇଟା ଆମର ବ୍ଲାଉଜ ବ୍ୟାକ୍ ସାଇଡ଼୍। ଆମର ବ୍ଲାଉଜର ଯେଉଁ ସିଧା ପଟ ଉପରେ ଅସ୍ତ୍ର କପଡ଼ାଟା ରଖିକି ଏମିତି ସିଧାରେ ଗୋଟେ ସିଲେଇ ମାରିଦେବେ। ତାପରେ ତାକୁ ଓଲଟେଇ ଦେଇକିରି ଦେଖନ୍ତୁ, ଏଇ ସିଲେଇ ଗୋଟା ପକେଇଦେବେ। ଏ ସିଲେଇଟା ପକେଇ ସାରିଲା ପରେ ତାପରେ ଆମର କ'ଣ କରିବେ, ଚାରିକଡ଼ ଯାକ ତାର ସିଲେଇଟା କରିଦେବେ। ଏ ଚାରିକଡ଼ ଯାକ ତାର ସିଲେଇଟା ହେଇଯିବ। ତାପରେ ଆମେ ଏ ଯେଉଁ ବୁକ୍ରମ୍ ନହେଲେ ପେପର ପେଷ୍ଟିଂ ନେବେ। ଆମର ଯେତିକି ଆପଣ ବ୍ଲାଉଜର ଲମ୍ବ ରଖିବେ ସେତିକି ରଖିବେ। ମୁଁ 10.5 ଇଞ୍ଚ ରଖିଛି ଆଉ ତା ଚଉଡ଼ା ମୁଁ ନେଇଛି 2.5 ଇଞ୍ଚ। ତାପରେ ତା ତଳର ଚଉଡ଼ା ମୁଁ ନେଇଛି 3 ଇଞ୍ଚ। ତାପରେ ଏଇଠି ଗୋଟେ ଲାଇନ୍ ପକେଇଦେଲି। ମୁଁ ଏଠି ଗୋଲ ସେପ୍ଟା ଦେଇଦେବି। ଆପଣ ଏଠି କୌଣସି ବି ଡିଜାଇନ୍ କରିପାରିବେ। ଏଇଟା ଦେଖନ୍ତୁ, ଦେଇସାରିଲା ପରେ ତଳେ ଆମର ହାଫ୍ ହାଫ୍ ଇଞ୍ଚ ମାର୍ଜିନରେ ଆପଣ ଏମିତି ଚିହ୍ନ ଦେଇଦେବେ। ତାପରେ ଏଇଟାକୁ କଟିଂ କରିଦେବେ। ତାପରେ ଏଇଠୁ ଏଇଟା ଆମର ହେଉଛି ମେନ୍, ଏଇଟା ଆମର ବେକଟା ଏଇଥିରେ ଆମର ତିଆରି ହେବ। ଦେଖନ୍ତୁ, ଏଇଟା ଆମର ବାହାରିଗଲା। ତାପରେ ଏଇ ଯେଉଁ ବ୍ଲାଉଜର ଆମର ଅସ୍ତ୍ର କପଡ଼ା ଯେଉଁ ବଞ୍ଚିଥିଲା, ତା ଦେହରେ ମୁଁ ଏମିତି ପିନ୍ଟା ଲଗେଇଦେଲି। ଏଇ ଗୋଲର ବେକଟାକୁ ମୁଁ ପିନ୍ରେ ଲଗେଇଦେଲି। ତାପରେ କ'ଣ କରିବି, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି, ଆମେ ଅଧ ଅଧ ଇଞ୍ଚ, 1 ଇଞ୍ଚ ରଖିଦେବେ, ବେଶୀ ରଖିବେନି। ତାପରେ ଏଗୁଡ଼ା ସବୁ କଟିଂ କରିଦେବେ। ଦେଖନ୍ତୁ, କଟିଂ କରିସାରିଲା ପରେ ତାପରେ କେମିତି ସିଲେଇ, ଦେଖନ୍ତୁ, ଏଇ ଯେଉଁ କଟିଂ କଲା ପରେ ଏଇ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଥିଲା ଆମେ ରଖିଥିଲେ, ତାକୁ ଏମିତି ମୋଡ଼ିକିରି ଦେଖନ୍ତୁ ସିଲେଇ କରିବେ। ମୁଁ କେଉଁଭଳି ଭାବେ ସିଲେଇ କରୁଛି ଆପଣ ଦେଖନ୍ତୁ। ଏଇଟା ଲଗେଇବା ବହୁତ ଇଜି, କିନ୍ତୁ ଆର ବହୁତ ଫିନିସିଂ ଦେଖାଯାଏ ବେକଟା ବନେଇଲେ। ଆମର ଯେଉଁ ପାଇପିନ୍ ଲଗାନ୍ତୁ କି ଆମେ କପଡ଼ା ଯେଉଁ ହେମ୍ ସିଲେଇ କରୁଛେ, ତାଠୁ ଇଏ ବହୁତ ଆହୁରି ଫିନିସିଂ ଦେଖାଯିବ। ସେଥିପାଇଁ ଆଉ ଚାହିଁଲେ ଆପଣ କୌଣସି ବି ଡିଜାଇନ୍ ଏଥିରେ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ଆମର ସିଲେଇ କରିସାରିଲା ପରେ ଏଇଟା କେମିତି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ଆମର ସବୁ ଚାରିକଟି ଯାକ ସିଲେଇ କରିକି ମୁଁ ଏକ୍ସଟ୍ରା କପଡ଼ା କଟିଂ କରିଦେଇଛି। ଆର ଦେଖନ୍ତୁ, ମଝିରୁ ଏମିତି ଚିହ୍ନ ଦେଇଦେବେ ବ୍ଲାଉଜର କପଡ଼ାର ବ୍ୟାକ୍ ସାଇଡ଼୍ର। ତାପରେ ଏଇ ଯେଉଁଟା ବନେଇଲେ ଏବେ ବେକଟା, ଆର ବି ମଝିରେ ଚିହ୍ନ ଦେଇଦେବେ। ମଝିରେ ଚିହ୍ନ ରହିଗଲା। ତାପରେ କ'ଣ କରିବେ ଆପଣ, କେମିତି ଇଜି ହେବ ମୁଁ କହୁଛି। ଦେଖନ୍ତୁ, ଏମିତି ମଝିରେ ଏକାଥରେ ସିଲେଇ କରିବେ, ନହେଲେ ଗୋଟେ କଡ଼ରୁ ସିଲେଇଟା ଆପଣ ଯଦି ଆଣିଥାନ୍ତେ ତାହେଲେ ବଙ୍କା ଟଙ୍କା ହେଇପାରେ କି ହଲି ଯାଇଥାନ୍ତା। ତ ସେଥିପାଇଁ ଦେଖନ୍ତୁ, ତାପରେ ଆପଣ ଏଇ ସିଲେଇଟା ପକାଇବେ, ନହେଲେ ଏଇଠୁ ଷ୍ଟାର୍ଟରେ କରିଥାନ୍ତେ। ଦେଖନ୍ତୁ, ସେମିତି ହେଇଥିଲେ କ'ଣ ବେକଟା ଆପଣଙ୍କର ତଳଟା ସାଇଜ୍ ହେଇନଥାନ୍ତା। ଏମିତି କ'ଣ ଗୋଟେ ଜାଗାରେ ରହିଲା, ସିଏ ଆଉ ହଲିଲାନି କପଡ଼ାଟା। ଦେଖନ୍ତୁ, ଏମିତି ହେଇକି ମୁଁ ଚାରିକଡ଼ ଯାକ ସିଲେଇ କରିଦେଲି। ତାପରେ ଟିକେ ଟିକେ କପଡ଼ା ରଖିକିରି ଆମେ ଏଇ ଏକ୍ସଟ୍ରା କପଡ଼ା ଗୁଡ଼ାକ କଟିଂ କରିଦେବା। ଦେଖନ୍ତୁ, ଏଇ କପଡ଼ାଟା ଫୋପାଡ଼ିବେନି, ଏଇଟା ଆମର ହୁକ୍ ପଟି ବଟନ୍ ପଟରେ ଆସିଯିବ। ତାପରେ କଇଁଚିରେ ଆମେ ଟିକେ ଟିକେ କଟ୍ ଲଗେଇଦେବା, କାରଣ ଏଇଟା ଓଲଟିବାକୁ ସୁବିଧା ହେବ। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାଟାରେ ଯେଉଁ ବୁକ୍ରମର ଆମେ ଯେଉଁ ବେକଟା ଜଏଣ୍ଟ କରିଛେ, ଆରି ଉପରେ ଦେଖନ୍ତୁ ଗୋଟେ ଗୋଟେ ଲାଇନ୍ରେ ଗୋଟେ ସିଧାରେ ସିଲେଇ କରିଦେବା। ସିଲେଇ କଲା ପରେ ତାକୁ ମୋଡ଼ିଦେବା। ମୋଡ଼ି ଦେଇକିରି ଦେଖନ୍ତୁ, ଏଇ ପୁରା ଧାରେ ଧାରେ ଏମିତି ଟିକେ ଟିକେ କି ଧୀରେ ଧୀରେ କରିବେ, ଏମିତି ସିଲେଇଟା ସିଧା ସିଲେଇଟା ନେଇଯିବେ। ଦେଖନ୍ତୁ, ବେକଟା ଆମର କେତେ ଫିନିସିଂରେ ବନିବ ଆଉ କେତେ ସାଇଜ୍ ବି ଦେଖାଯିବ, ଆଉ ବନେଇବାକୁ ବି ବେଶୀ ଟାଇମ୍ ଜମା ଲାଗିବନି। ଦେଖନ୍ତୁ, ଆମର ଏଇଟା ବୁକ୍ରମରେ ଆମର ବେକଟା ବନିଗଲା। ତାପରେ ଆମର ଯେଉଁ ବ୍ୟାକ୍ ସାଇଡ଼୍ ଏଇପଟେ ଦେଖନ୍ତୁ, ଏଗୁଡ଼ା ଆମର ପରେ ହେମ୍ ସିଲେଇଟା କରିଦେବେ। ତାପରେ ଏଠି ଯେଉଁ ପ୍ଲିଟ୍ ପଡ଼େ ସେଠି ପକାଇଦେବେ। ବ୍ଲାଉଜର ସବୁ ପାର୍ଟ ଗୁଡ଼ାକ ଜଏଣ୍ଟ କରିବା। ଦେଖନ୍ତୁ, ଫାଷ୍ଟ ଏଇଟା କଟୋରୀର ଆମର ଯେଉଁ ତଳ ଭାଗଟା, ଏଠି ଆମେ ପ୍ଲିଟ୍ ପକାଇବା। ଆମେ ଆଗରୁ ଅଧ ଇଞ୍ଚ ପକାଉଥିଲେ, କିନ୍ତୁ ଏଇ ଯେଉଁ ମୁଁ ମେଥଡ଼ରେ କାଟିଛି କପଡ଼ାଟା, ଏଠି 1 ଇଞ୍ଚରୁ 2 ସୁଦ କମ୍ରେ ଆପଣ ଏମିତି ପ୍ଲିଟ୍ଟା ପକାଇବେ। ତାପରେ ପକେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ପକେଇକି ଦେଖାଉଛି। ଦେଖନ୍ତୁ, ପକେଇଲେ ଇଏ ଆମର ପହିଗଲା। ତାପରେ ଏଇଟା ଆମର କଟୋରୀ ସହିତ ଜଏଣ୍ଟ କରିବେ। ଏଇଟା ଯେତେବେଳେ କଟୋରୀ ସହିତ ଉପର ଭାଗ ସହିତ ସରି ଜଏଣ୍ଟ କରିବେ, ଏଠି ଆମେ ଅଧ ଇଞ୍ଚରେ ମାର୍ଜିନ୍ ଦେବେ। ଅଧ ଇଞ୍ଚ ହିସାବରେ ଆପଣ ଏଠି ସିଲେଇଟା କରିବେ, ତାହେଲେ ଯାଇକିରି ଆପଣଙ୍କ କଟୋରୀଟା ବହୁତ ଭଲ ସେପ୍ ଆସିବ, ଏକଦମ ଗୋଲ ପୁରା ନୁକିଲି ସେପ୍ଟା ଆସିବ। ତ ସେଥିପାଇଁ ଆପଣ ଏଠି ଅଧ ଇଞ୍ଚରେ ସିଲେଇ କରିବେ, ଏଠି ଅଧ ଇଞ୍ଚରୁ କମ୍ ଜମା କରିବେନି। ତାପରେ ଯଦି ଆପଣଙ୍କର ଏଠି ଏକ୍ସଟ୍ରା କପଡ଼ା ବଳିଲା, ତାହେଲେ କଟିଂ କରିଦେବେ, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଟିକେ ବଳିଲା କପଡ଼ା, ମୁଁ ତାକୁ କଟିଂ କରିଦେଲି। ଦେଖନ୍ତୁ, ଆମର କଟୋରୀଟା ବନିଗଲା। ତାପରେ କ'ଣ କରିବା? ଆମେ ତାକୁ ଏଇ ଏସ୍ ପଟି ସହିତ ଆକୁ ଜଏଣ୍ଟ କରିବା। ଆମର ସବୁବେଳେ ଆଗରୁ କହିଛି, କଟୋରୀଟା ସବୁବେଳେ ଉପରେ ରହିକି ଜଏଣ୍ଟ କରିବେ। ଆଉ ଯେତେବେଳେ ଜଏଣ୍ଟ କରିବେ, ଟିକେ କଟୋରୀଟାକୁ ଟାଣିକି ଜଏଣ୍ଟ କରିବେ, ନହେଲେ ଆପଣଙ୍କର ଛୋଟ ବଡ଼ ହେବ। ଏସ୍ ପଟିଟା ବଡ଼ ହେଇଯିବ, କଟୋରୀଟା ଛୋଟ ହେଇଯିବ। ତ ସବୁବେଳେ ଏଇ ମେଥଡ଼ରେ ଆପଣ ଜଏଣ୍ଟ କରିବେ। ଦେଖନ୍ତୁ, ଏଇଟା ଆମର କଟୋରୀଟା ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆମର ଏକଦମ ଫିକ୍ସ କପଡ଼ା ରହିଲା, ବିଲକୁଲ ଏଥିରେ ବଳିଲାନି। ତାପରେ ଆମେ କ'ଣ କରିବା? ଏଥିରେ ଆମେ ଯେଉଁ ଭି ପଟିଟା ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଲଗେଇ ଗୋଟେ ସିଧା ସିଲେଇଟେ କରିଦେବା। ଏ ସିଧା ସିଲେଇ କଲା ପରେ ଏଇ ଯେଉଁ ଆମର ଯେଉଁ ଭି ପଟିଟା, ଆରି ଉପରେ ଉପରେ ଗୋଟେ ସେଇଟା ଫିନିସିଂ ପାଇଁ ଆଉ ଗୋଟେ ଆମେ ସିଲେଇ ପକାଇଦେବା। ଯେମିତି ଏଇଟା ମୁଁ ତିଆରି କଲି, ଆର ପଟଟା ବି ଦେଖନ୍ତୁ ମୁଁ ବନେଇ ଦେଇଛି। ତାପରେ କ'ଣ କରିବା? ଆମେ ଦୁଇ ପଟଟା ମାପିକି ଦେଖିବା, ଆମର ଛୋଟ ବଡ଼ ଯଦି ଥିବ ଆମେ ତାକୁ କଟିଂ କରିଦେବା। ତାପରେ କ'ଣ କରିବା? ମୁଁ ଏଇଟା ବନେଇବା ପାଇଁ ଏଇଟା ଦେଖନ୍ତୁ 1.5 ଇଞ୍ଚର ଗୋଟେ କପଡ଼ା କାଟିଛି। ଏଇଟା ଆମର ହୁକ୍ ପଟି, ହୁକ୍ ଲାଗିବ। ଆଉ ଉପରେ ହାଫ୍ ଇଞ୍ଚ କପଡ଼ା ରଖିକିରି ଏମିତି ସିଧାରେ ସିଲେଇଟା ପକାଇଦେଲି। ତାପରେ ଏଇଟା ଏକ୍ସଟ୍ରା କପଡ଼ା ଗୁଡ଼ା କଟିଂ କରିଦେଲି। ତଳେ ସେଇ ହାଫ୍ ଇଞ୍ଚ ଭଳିଆ କପଡ଼ା ରଖିଲେ ଚଳିବ, ଉପରେ ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ। ତାପରେ ଏଇଠି ଉପରେ ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ାଟା ଜଏଣ୍ଟ କଲି, ତା ଉପରେ ଗୋଟେ ସିଲେଇ କରିଦେଲି। ସିଲେଇ କଲା ପରେ ତାପରେ ମୁଁ ଦେଖନ୍ତୁ ତାପରେ କେଉଁଠି ସିଲେଇ କରୁଛି, ଏ ବ୍ଲାଉଜ୍ର ଉପରେ ଦେଖନ୍ତୁ, ଏଇଠି ଉପରେ ଉପରେ ଧାରେ ଧାରେ ସିଲେଇ କରିଦେଲି। ତାପରେ ତାକୁ ଲେଉଟେଇକିରି ଏମିତି ଫୋଲ୍ଡ କରି ଏଇଠି ଆପଣ ଚାହିଁଲେ ହେମ୍ ସିଲେଇ କରିପାରିବେ, ନହେଲେ ମେସିନ୍ରେ ସିଲେଇଟା ବି କରିପାରିବେ। ଦେଖନ୍ତୁ, ଯେମିତି ସିଲେଇ କରୁଛି ଆପଣ ସେମିତି ସିଲେଇ କରିବେ। ତାପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ଆମେ କଟିଂ କରିଦେବେ। ଏଇଟା ଆମର ହୁକ୍ ପଟି ହେଇଗଲା। ତାପରେ ତାର ଯେଉଁ କାଜ ପଟି ପାଇଁ ଦେଖନ୍ତୁ, ବ୍ଲାଉଜ୍ର ଏପଟ ଓଲଟା ପଟ ରହିବ ଆଉ ଏ କପଡ଼ାଟା ବି ଓଲଟା ରହିବ। ତାପରେ ଏମିତି ସିଧାରେ ଗୋଟେ ସିଲେଇଟେ ପକାଇଦେବେ। ସିଧାରେ ସିଲେଇ ପକାଇଲା ପରେ ଏମିତି ତାକୁ ଫୋଲ୍ଡ କରିକିରି ଦେଖନ୍ତୁ, ଏଇଟା ଆମର କାଜ ପଟି ହେଇଗଲା। ଆଉ ଏକ୍ସଟ୍ରା କପଡ଼ା କଟିଂ କରିଦେବେ। ତାପରେ ବି ଆଉ ଥରେ ଆପଣ ମାପିବେ, ଯଦି ଛୋଟ ବଡ଼ ଥିବ ତାକୁ କଟିଂ କରି ସାଇଜ୍ କରିବେ। ଏବେ ଆମେ ଦେଖନ୍ତୁ, ଏ ହେମ୍ ସିଲେଇ ପାଇଁ ଆମ ବେକରେ ଗୋଟେ ତେର୍ଛା କପଡ଼ା କାଟିଛେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ତେର୍ଛା କପଡ଼ାଟା ଥିଲା ଆମେ ତାକୁ କାଟିକିରି ସିଧା କରିଦେଲେ। ତାକୁ ମୁଁ ଏଇଠି ଫୋଲ୍ଡ କଲି। ଏଇଟା 1.5 ଇଞ୍ଚର କପଡ଼ାଟା ମୁଁ କାଟିଛି। ତାପରେ ଏଇଠି ରଖିକିରି ମୁଁ ସିଲେଇଟା କରିବି। ଏଇଟା ସିଲେଇ କଲାବେଳେ ଆପଣ ଜମା ବି ଟାଣିବେନି। ଆମର ପାଇପିନ୍ ଲଗାଇଲା ବେଳେ ଟିକେ ଟିକେ ଟଣା ହୁଏ, କିନ୍ତୁ ଏଇଟା ଆମର ଯେହେତୁ ହେମ୍ ସିଲେଇ ହେବ, ଏଇଟା ଆପଣ ଜମା ବି ଟାଣିବେନି। ସେମିତି ନର୍ମାଲି ଯେମିତି ସିଲେଇ କରିବା କଥା ଆପଣ ସେମିତି ସିଲେଇ କରିଦେବେ। ଦୁଇ ଦୁଇ ସୁଦରେ ଆପଣ 2 ପଏଣ୍ଟ ହିସାବରେ ଆପଣ ଏଠି ସିଲେଇଟା ରଖିବେ। ଦେଖନ୍ତୁ, ତାପରେ ଏକ୍ସଟ୍ରା କପଡ଼ା ଟିକେ ନାକୁ ରଖିବ, ହାଫ୍ ଇଞ୍ଚ ଭଳିଆ କଟିଂ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଟିକେ ନାକୁ ଯଦି ଆପଣ ଗୋଲ ସାଇଡ଼୍ରେ ଟିକେ କଟ୍ ଲଗେଇବେ ଲଗେଇବେ, ନହେଲେ ଏମିତି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବେ। ତାପରେ ଏଇଟା ଫୋଲ୍ଡ ହେଇକିରି ଆମର ଏଠି ଆମର ହେମ୍ ସିଲେଇ ହେବ। ଏଇଟା ଆମେ ପରେ କରିବା। ଏହିପରି ଭାବେ ଆମେ ଆର ପଟଟା ବି ସିଲେଇ କରିଦେବା। ତାପରେ ଆମର କାନ୍ଧ ଜଏଣ୍ଟ ହେବ। ଦେଖନ୍ତୁ, ଦୁଇ ପଟ ଯାକ ଆମେ କାନ୍ଧ ଜଏଣ୍ଟ କରିଦେବା। ଏଇଟା ଫୋଲ୍ଡ କରିଦେବା, ଆମର ପଛରେ ହେମ୍ ସିଲେଇ ହେବ। କାନ୍ଧ ଜଏଣ୍ଟ କରିଦେଲେ ଏବେ ହାତ ଲଗେଇବା। ହାତର ଯେଉଁଟା ଆମର ମଝି ଜାଗାଟା, ଯେଉଁଟା ମିଡ଼ିଲ୍ ପଏଣ୍ଟ, ସେଇଠି ଗୋଟେ ଚକରେ ଚିହ୍ନ ଦେଇଦେବେ, ନହେଲେ ଏଇଠି ଗୋଟେ ଆମର କଇଁଚିରେ ଟିକେ କଟ୍ ଚିହ୍ନ ଲଗେଇଦେବେ। ଲଗେଇଦେଲେ ଆପଣ ମଝି ମଝିଟା ଜଣାପଡ଼ିଯିବ। ଏଇଠି ରଖିକିରି ଆପଣ ସିଲେଇଟା କରିବେ। ଏଇଠୁ ଆମର ସିଲେଇଟା ଷ୍ଟାର୍ଟ କରିବେ। ଦେଖନ୍ତୁ, ସିଲେଇ କଲାବେଳେ ହାତ ଟିକେ ଜଷ୍ଟ ଟିକେ ଟିକେ ଟାଣିକିରି ସିଲେଇ କରିବେ। ଅଳ୍ପ ଟିକେ ଟିକେ, ନ ଟାଣିଲେ ବି ଚଳିବ, ଟିକେ ଯଦି ଟାଣିଲେ ବି ଚଳିବ, କିଛି ଅସୁବିଧା ହେବନି। ଟାଣିବେ ଯଦି ଆପଣଙ୍କର ଟିକେ କପଡ଼ା ଛୋଟ ଦେଖିବେ, ଛୋଟ ଅଛି ହାତର, ହାତ ତ ଛୋଟ ହେବନି, ତଥାପି ଟିକେ ଟାଣିଦେଲେ ସେଇଟା ଆଡ଼ଜଷ୍ଟ ହେଇଯାଏ। କାରଣ ଆମର ଗୋଲ ସେପ୍ ଗୁଡ଼ା ରହୁଛି ନା, ସେଥିପାଇଁ ଟିକେ ଟାଣିଦେଲେ ଆମର ସାଇଜ୍ଟା ହେଇଯିବ। ତାର ଆର ପଟଟା ବି ଆମେ ସେମିତି ସିଲେଇ କରିଦେବା। ଦେଖନ୍ତୁ, ହାତ ଦୁଇଟା ଯାକ ଆମେ ସିଲେଇ କରିସାରିଲା ପରେ ଏଇଠୁ ଏତିକି ମାପିବେ। ଦେଖନ୍ତୁ, ଆମର ବରାବର ଅଛି। ତାପରେ କ'ଣ କରିବେ? ଏଇଠି ଆମର ସିଲେଇଟା କେମିତି ହେବ ଦେଖନ୍ତୁ, ଆମର କପଡ଼ା ଜମା ବି ଦେଖାଯିବନି। ଏଇଠି ଆମର ଅଧ ଇଞ୍ଚର ସିଲେଇ ଏମିତି ସିଧାରେ ଗୋଟେ ପକାଇଦେବେ। ଏଇଟା ହେଲେ କ'ଣ ଆମର ସିଲେଇଟା ଫିନିସିଂ ଆସିବ।
ଆମର ଯେଉଁଠି ଫିଟିଂର ଚିହ୍ନ ଦିଆହେବ, ସେଇଟା ଭଲ ଫିନିସିଂ ଆସିବ। ଦେଖନ୍ତୁ, ତାପରେ ଏଇଟାକୁ ସିଲେଇ ଗୋଟେ ପକେଇକି ଏଇଟାକୁ ଓଲଟେଇ ଦେବେ। ଓଲଟେଇଲା ପରେ ଦେଖନ୍ତୁ, ଏଠି କିଛି କପଡ଼ା ବି ବାହାରିନି। ତାପରେ ଏଇଠି ଆମେ ସିଧାରେ ଆଉ ଗୋଟେ ସିଲେଇ ପକେଇଦେଲେ ଇଏ ଆହୁରି ଭଲ ଏଇଟା ଫିନିସିଂ ଦେଖାଯିବ। ତାପରେ ଆମେ ଏଇଟାକୁ ଏଠି ଫିଟିଂର ଚିହ୍ନ ଦେବା, ଏମିତି ଦୁଇ ସାଇଡ଼୍ରେ କରିଦେବା। ତାପରେ ଦେଖନ୍ତୁ, ଏଇଟା ଆମର ହୁକ୍ ପଟି ସାଇଡ଼୍ଟା। ଏଠି ଆମେ ଦେଇଦେବା, ସେଇ 9.5ରେ ଚିହ୍ନ ଦେଇଦେବା। ଏଇଟା ଆମର 9.5 ଥିଲା। ତାପରେ ହାତର ମୋହରିର ଚିହ୍ନ ଦେଇଦେବା। ତାପରେ ଆମର ଅଣ୍ଟାର ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଟା ଦେଇକିରି ଆମେ ଏମିତି ଲାଇନ୍ଟେ ଟାଣିଦେବା। ତାପରେ ଆମେ ଯେତେବେଳେ କାଜ ପଟିରେ ଦେବା, ଏଇଟା ଆମର ହୁକ୍ ପଟି, ଯେତେବେଳେ ଦେବା କାଜ ପଟି ତାକୁ ଆପଣ ଛାଡ଼ିଦେବେ, କାରଣ ସେଇଟା ଆମର ଏକ୍ସଟ୍ରା କପଡ଼ା ଜଏଣ୍ଟ ହେଇଥିଲା। ତ ଦେଖନ୍ତୁ, ଏଇ ଗୋଟାକ ଯେଉଁ ଆମର ଏକ୍ସଟ୍ରା କପଡ଼ାଟା ଆମର ଜଏଣ୍ଟ ହେଇଥିଲା, ତେଣୁକରି ଏଇ ଜାଗାରେ ଚିହ୍ନ ଦେବେନି, ତା ଏପଟକୁ ଚିହ୍ନ ଦେବେ।